2000 ଟଙ୍କିଆ ନୋଟ୍ ବଦଳ ପାଇଁ ଭୁବନେଶ୍ୱର ଆରବିଆଇ ଆଗରେ ଲମ୍ବା ଲାଇନ୍। ବ୍ୟାଙ୍କ ନ ଖୋଲୁଣୁ ଭୋରରୁ ଆସି ଧାଡ଼ିରେ ଛିଡ଼ା ହେଉଛନ୍ତି ଲୋକେ। ଏତେ ପରିମାଣର ନୋଟ୍ ଏକ୍ସଚେଞ୍ଜ ପଛରେ ରାକେଟ୍ କାମ କରୁଥିବାର ସନ୍ଦେହ। ଆରବିଆଇ କହିଲା, ସମସ୍ତଙ୍କର ରଖାଯାଉଛି ତଥ୍ୟ। ବାଲେଶ୍ୱରରେ ଚାଲିଛି ଅଗ୍ନିବୀର ଚୟନ ପ୍ରକ୍ରିୟା। 5 ଦିନ ଧରି ଚାଲିବାକୁ ଥିବା ପ୍ରକ୍ରିୟାରେ ଅଂଶଗ୍ରହଣ କରିବେ 10 ଜିଲ୍ଲାରୁ 2600ରୁ ଅଧିକ ଆଶାୟୀ। ଆଜି 426 ଜଣଙ୍କର ନିଆଯିବ ଟେଷ୍ଟ। ସମସ୍ତେ ଅନଲାଇନରେ କରିଛନ୍ତି ଆବେଦନ। ଗହିରମଥା ସାମୁଦ୍ରିକ ଅଭୟାରଣ୍ୟରେ ଅଲିଭ ରିଡଲେ କଇଁଚଙ୍କ ସୁରକ୍ଷା ପାଇଁ କଟକଣା। ଆଜିଠାରୁ 7 ମାସ ଯାଏଁ କଟକଣା ଲଗାଇଲା ପ୍ରଶାସନ। ଧାମରା, ଦେବୀ ଏବଂ ଋଷିକୁଲ୍ୟା ମୁହାଣରୁ ମାଛ ମାରିବା ମନା। ସମୁଦ୍ର କୂଳରୁ 20 କିଲୋମିଟର ଯାଏଁ କଟକଣା। ପାଟ୍ରୋଲିଂ କରିବ ବନ ବିଭାଗ। ପୁଣି ଟ୍ରାକ୍ରୁ ଖସିଲା ଟ୍ରେନ୍। ଉତ୍ତରପ୍ରଦେଶ ପ୍ରୟାଗରାଜରେ ରେଳ ଧାରଣାରୁ ଖସିଲା ସୋହେଲ ଦେବ ଏକ୍ସପ୍ରେସ୍। ଷ୍ଟେସନରୁ ଟ୍ରେନ୍ ଛାଡ଼ିବାର କିଛି ସମୟ ପରେ ଘଟିଲା ଅଘଟଣ। କେହି ମୃତାହତ ହୋଇନଥିବା ରେଲୱେ ପକ୍ଷରୁ ସୂଚନା। ଦିନକୁ ଦିନ ଭୟଙ୍କର ହେଉଛି ଇସ୍ରାଏଲ ହମାସ ଯୁଦ୍ଧ। ଗାଜାର ରିଫ୍ୟୁଜି କ୍ୟାମ୍ପ ଉପରେ ଏୟାର ଷ୍ଟ୍ରାଇକ୍। ବୋମାମାଡ଼ରେ 50 ଆତଙ୍କବାଦୀ ନିହତର ସୂଚନା। 150ରୁ ଅଧିକ ଆହତ ଆଇଡିଏଫ୍ର ସୂଚନା। ଇସ୍ରାଏଲ ଆକ୍ରମଣରେ ସମ୍ପୃକ୍ତ ହମାସ କମାଣ୍ଡର ନିପାତ। ଦିନେ ଥିଲା ଆକର୍ଷଣର କେନ୍ଦ୍ରବିନ୍ଦୁ, ଏବେ ଭଙ୍ଗା ଦଦରା ଅବସ୍ଥା। ବର୍ଷକ ଭିତରେ ବଦଳିଗଲା କଟକ ଇନ୍ କଟକର ରୂପ। ଭାଙ୍ଗିଗଲାଣି ଲୁହା ଗେଟ୍, ସାମଗ୍ରୀରେ ଲାଗିଯାଇଛି କଳଙ୍କି। ମେୟର କହିଲେ, ତିଆରି ହେଉଛି ମାଷ୍ଟର ପ୍ଲାନ୍। ରାଜ୍ୟରେ ଅନୁଭୂତ ହେଲାଣି ଶୀତ। ଖସୁଛି ରାତିର ତାପମାତ୍ରା। ଗତକାଲି 15 ଡିଗ୍ରୀ ତଳେ 4 ସହରର ପାରଦ। କୋରାପୁଟର ସେମିଳିଗୁଡ଼ା ପାଲଟିଥିଲା ସବୁଠାରୁ ଥଣ୍ଡା ସହର। ସେପଟେ ଶୀତ ବଢ଼ିବା ସହିତ ରାଜଧାନୀ ଦିଲ୍ଲୀରେ ଅତି ନିମ୍ନ ସ୍ତରକୁ ଖସିଲା ଏୟାର କ୍ୱାଲିଟି ଇଣ୍ଡେକ୍ସ।